ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜଗଦଳପୁର ଗ୍ରାମ ଆଜାଦ ୟୁଥ୍ କ୍ଲବ ପକ୍ଷରୁ ଆଜି ବିରାଟ ରକ୍ତଦାନ ଓ ଚକ୍ଷୁ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜଗଦଳପୁର ଗ୍ରାମ ଯୁବ ସମାଜସେବୀ ଦିଲୁ ପାତ୍ରଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ଆଦର୍ଶ ଥାନାଧିକାରୀ କୁଳମଣି ସେଠୀ, ନାଟ୍ୟ ନିର୍ଦ୍ଦେଶକ ତଥା ସାହିତ୍ୟିକ ରତ୍ନାକର ସିଅ, ସମ୍ମାନୀୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଆଇନଜୀବୀ ଲାଲକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମ୍ୟ ସଭାପତି ରାମକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆଜାଦ ହିନ୍ଦ କ୍ଲବ ଜଗଦଲପୁର ଆନୁକୂଲ୍ୟରେ ଆମର ଦିଲ୍ଲୁ ବାବୁଙ୍କର ଜନ୍ମ ଉତ୍ସବରେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ରକ୍ତଦାନ ଶିବିର, ଏହା ପ୍ରଶଂସନୀୟ ଏବଂ ଏହା ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ କରିବ, ଯାହାକି ଆଗାମୀ ଦିନରେ ସ୍କାର୍ସିଟି ହେଉଥିବା ରକ୍ତ ଅଭାବକୁ ଦୂର କରିବ ଏବଂ ସମାଜ ଗଠନରେ ସହାୟକ ହେବ। ଏବଂ ଏଇଭଳିଆ ଯୁବ ପ୍ରତିଭା ମାନେ ଆଗେଇ ଆସିଲେ ଆମ ରାଷ୍ଟ୍ର ଗଠନରେ ସହାୟକ ହେବେ ଏବଂ ରାଷ୍ଟ୍ରର ଉନ୍ନତି ହେବ।
ଏହି ଶିବିରରେ ରକ୍ତର ଆବଶ୍ୟକତା ଓ ଯୁବ ସମାଜର କର୍ତ୍ତବ୍ୟ ସମ୍ପର୍କିତ ଆଲୋଚନା କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟ ଆୟୋଜିତ ହୋଇଥିବାରୁ ଆଜାଦ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ଆସିକା ଥାନାଧିକାରୀ କୁଳମଣି ସେଠୀ ଭୂରି ପ୍ରଶଂସା କରିଥିଲେ। ଯୁବକମାନଙ୍କ ବିକାଶ ଓ ସାଂଗଠନିକ ଦକ୍ଷତାକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ବକ୍ତା ରତ୍ନାକର ସିଅ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ଯୁବ ସମାଜକୁ ବେଶ୍ ମନ୍ତ୍ରମୁଗ୍ଧ ହୋଇଥିବା ବେଳେ ଯୁବକମାନଙ୍କୁ ପ୍ରେରଣାଦାୟୀ ହେବ ବୋଲି ଯୁବ ଆଇନଜୀବୀ ଲାଲକୃଷ୍ଣ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ।
ଯୁବକମାନଙ୍କୁ ପ୍ରେରଣା ଦେବି ଯେ ନିଶାଠୁ ବହୁତ ଦୂରରେ ରୁହନ୍ତୁ। ଏବେ ତ ନିଶାଠୁ ଯେତେ ଦୂର ରହିବେ ସେତେ ଭଲ ହେବ। ଆମର ଏଇ ଆଜାଦ ଯୁବକ ସଂଘ ସବୁ ଭାଇମାନେ ଗୋଟେ ଡିସାଇଡ଼୍ କଲେ, ନାଇଁ ଭାଇ, ଆପଣଙ୍କ କରନ୍ତୁ ଏଇ କ୍ୟାମ୍ପ, ଆମେ ସହଯୋଗ କରିବୁ। ତ ସେମାନଙ୍କ ସହଯୋଗରେ ସବୁବେଳେ ଆମେ ସବୁ ସଣ୍ଡେ ସଣ୍ଡେ ସ୍ୱଚ୍ଛତା ପ୍ରୋଗ୍ରାମ୍ ରଖିଥାଉଛୁ। ଯେଉଁଠି ବି ଅଳିଆ ଆବର୍ଜନା ଆମେ ସଫାସଫି ସେସବୁ କରିଦେଉଛୁ। ଯେଉଁ ବି ଅସହାୟ ଗରିବ ଲୋକଙ୍କୁ ସବୁବେଳେ ହେଲ୍ପ କରୁଛୁ। ଏବଂ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, କିଛି ନୂଆ ଆଶା ନେଇ ଆସିବ ଆଗାମୀ ଯୁବପିଢ଼ିଙ୍କ ପାଇଁ। କିଛି ଜନ୍ମଦିନ ଏହି ପ୍ରକାର ସେଲିବ୍ରେସନ୍ କଲେ ବହୁତ ବଢ଼ିଆ।
ଆଜିର ଏଇ କଳୁଷିତ ସମାଜରେ ମଦ ମାଂସ ମାଦକତାରେ ବଢ଼ିଛି, ଏଇ ଯେଉଁ ପିଲାମାନେ ବଢ଼ନ୍ତି, ସେମାନଙ୍କୁ ଗୋଟେ ନୂଆ ଦିଶା, ନୂଆ ଦର୍ଶନ ଦେଇଛନ୍ତି ଯେ କିଭଳି ସମାଜ ସେବାରେ ନିଜକୁ ଭାଗିଦାର କରି ଚକ୍ଷୁ ଶିବିର, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜକୁ ସବୁବେଳେ, ଆଜି ନୁହଁ, ସେ ସବୁବେଳେ ସଦା ସର୍ବଦା ସମସ୍ତ ସାଙ୍ଗରେ ଥାଆନ୍ତି। ତ ଆଜି ମଧ୍ୟ ସେ ତାଙ୍କ ନିଜ ଗାଁରେ ଗୋଟେ ବିରାଟ ରକ୍ତଦାନ ଶିବିର, ତା ସାଙ୍ଗରେ ବିରାଟ ଚକ୍ଷୁଦାନ ଶିବିର, ତା ସାଙ୍ଗରେ ହଜାର ହଜାର ଯୁବକଙ୍କର ସେମାନେ ଶୁଭ ସୁଅ ଛୁଟିଥିଲା। ଆମକୁ ମଧ୍ୟ ତାଙ୍କୁ ଜନ୍ମଦିନର ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
ଏହି ଶିବିରରେ ଆସିକା, ଭଞ୍ଜନଗର, ପୁରୁଷୋତ୍ତମପୁର, ବ୍ରହ୍ମପୁର ପ୍ରଭୃତି ଅଞ୍ଚଳରୁ ଶତାଧିକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଶିବିରକୁ ଯୁବ ଆଇନ ଛାତ୍ର ରୁଦ୍ରପ୍ରସାଦ ନାୟକ ସଂଯୋଜନା କରିଥିବା ବେଳେ ଦିଲୁ ପାତ୍ର ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।